ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆସିଛି ଆମର ମାମୁଁ ଘରକୁ। ତ ଆଜି ଇଏ ହେଉଛନ୍ତି ମୋର ମାମୁଁଙ୍କ ପୁଅ ସୋନୁ। ହାଇ କରିଦଉନୁ, ହାଇ ସମସ୍ତଙ୍କୁ। ଆଉ ଆଜି ଆମର ମାମୁଁ ଘରେ ଆମର ରଜ ସଂକ୍ରାନ୍ତି ସରିଯାଇଛି, ରଜ ପର୍ବ ସରିଗଲାଣି। ତ କାଲି ଆମେ ଭିଜିଟ୍ କରିଥିଲୁ ଆମ ଗାଁରେ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ଆମ ମାମୁଁ ଘରେ। ତ ଆଜି ଆମର ରୋଷେଇ ହେଉଛି ଆମର ଦେଶୀ ଚିକେନ୍ ଝୋଳ। ତ ଆପଣଙ୍କୁ କିଛି କିଛି ଭ୍ୟୁ ଦେଖେଇବାର ଅଛି, ତ ଆଜି ଦେଖନ୍ତୁ। ସେତେ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଆଜି ଆମର ପ୍ରୋସିଜର୍ ଚାଲିଛି, ତ କିଛି କିଛି ଭ୍ୟୁ ଦେଖେଇବୁ। ହାଇ ଗାଇଜ୍, ଏବେ ଆମର ପୁରା ପିଆଜ ପୁରା ସନ୍ତୁଳା ହେଇଗଲାଣି। ଆମର ମସଲା କିଛି ସ୍ପେଶାଲ ମସଲା ଅଛି। ଆଉ ଚିକେନ୍ ତ ଆମର ପୁରା ରେଡ଼ି ହେଇକି ଧୁଆ ହେଇକି ଅଛି, ମ୍ୟାରିନେଟ୍ ହେଇକି। ତ ପିଆଜ ସନ୍ତୁଳା ହେଇଗଲାଣି। ତ ପ୍ରୋସିଜର୍ ଟିକେ ଟିକେ ଆପଣ ଜଷ୍ଟ ଦେଖୁଥାନ୍ତୁ। ସିଝି ଆସିଲାଣି। ତାପରେ ପଡ଼ିଲା ଆମର ତୀଖା ଲାଲ ଲଙ୍କା ଗୁଣ୍ଡି। କଲରଟା ତ ଆପଣ ଦେଖୁଥିବେ କେତେ ହେଇଛି, କୋଉ ଭଳିଆ ବାସ୍ନା ତ ବଢ଼ିଆ ଆସୁଛି, ଲଙ୍କାର ଯେଉଁ ବାସ୍ନା। ମସଲା ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ପଡ଼ିଗଲାଣି ମସଲା, ପିଆଜ, ରସୁଣ ଆଉ ଗୋଟେ ସ୍ପେଶାଲ ମସଲା ପଡ଼ିଛି। ସେଇଟା ସିକ୍ରେଟ୍, ସମସ୍ତଙ୍କୁ କାହାରି କୁହାଯିବ ନାହିଁ, କାରଣ ଏଇଟା ଯେହେତୁ ଆଇଟମଟା ହେଉଛି ଜିରା ଚିକେନ୍। ପଡ଼ିବ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆମର ଆଗରୁ ପଡ଼ିସାରିଛି। ବାକି ରହିଲା ଟିକେ ଲୁଣ। ବର୍ତ୍ତମାନ ସାଙ୍ଗମାନେ, ମସଲା ଆମର ଅଲମୋଷ୍ଟ କଷି ଆସିଲାଣି। ତ ଆଉ ଟିକେ ଜରିଯିବ। ଜରିଲା ପରେ ଆମର ମ୍ୟାରିନେଟ୍ ଚିକେନଟା ପଡ଼ିବ। ତ ସେ ଟିକେ ସିଝିଯାଉ, ମୁଁ ଚିକେନଟା ଆପ୍ଲାଏ କଲା ପରେ ପୁଣି ଭିଉ ଦେଖେଇବି। ଗାଇଜ୍, ବର୍ତ୍ତମାନ ଚିକେନଟା ପଡ଼ିଯାଇଛି, କଷିବ। ତ ଦେଖିପାରୁଥିବେ କଲର୍ଟା କେଉଁ ଭଳିଆ ଆସିଯାଇଛି ମସଲାର। ସ୍ପେଶାଲ ମସଲା ପଡ଼ିଛି, ତ କୁହାଯିବନି, ସେଇଟା ଲାଷ୍ଟକୁ କୁହାଯିବ ସିକ୍ରେଟ୍। ତ ମସଲାଟା କଷି ହେଇଗଲାଣି ଟିକେ ଟିକେ। ଚିକେନଟା ଏବେ ପଡ଼ିଲା, ମ୍ୟାରିନେଟ୍ ହେଇକି ଥିଲା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ତରକାରୀ ଜିରା ଛୁଙ୍କ ଦେଇକି ଚିକେନଟା ବନା ହେଇଛି। ରଙ୍ଗ ତ ଆପଣ ଦେଖିପାରୁଥିବେ, ବାସ୍ନାଟା ଗରମ ଗରମ ଯେଉଁ ବାହାରୁଛି ପୁରା ଅବିଶ୍ୱସନୀୟ, ପୁରା ଦେଶୀ ଚିକେନ୍। ଆଉ ଯେଉଁଟା ଆମେ ଦେଖିଦେଲୁ, ଏବେ ଚିକେନ୍ ପୁରା କମ୍ପ୍ଲିଟ୍ ରେଡ଼ି। ଲୋଭ ତ ହେଉଥିବ, ମୁଁ ଜାଣିଛି। ତ ଫିଲହାଲ ଯେଉଁମାନେ ଅଛନ୍ତି, ପ୍ଲିଜ୍ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଝୋଳଟା ଟିକେ ଗୋଳେଇ ଖାଇବା। ଟେଷ୍ଟଟା ପୁରା ସିଝି ଯାଇଛି ଚିକେନ୍। ବାহ, ହଁ, ପୁରା ଘରେଲୁ ଚିକେନ୍, ବହୁତ ସୁନ୍ଦର ହେଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ଜିରା ଛୁଙ୍କ ଆମର ସିକ୍ରେଟ୍ ମସଲାଟା ପଡ଼ିଛି, ତ ଟ୍ରାଏ କରନ୍ତୁ ନିଶ୍ଚୟ। ଖାଇଲେ ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ଏମିତି ସପୋର୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ।